ଆଜି ମୋ ସ୍ୱାମୀ ଗୋଟେ ବଢ଼ିଆ ଚିକେନ ରେସିପି ସେୟାର କରିବେ, the easiest and the tastiest and the slowest. ଆଜିକାଲି ପ୍ରେସର କୁକର ବି ମତେ ଦେଖି ସିଟି ମାରୁଛି। କିଛି ଭଜା ଭୁଜି ନାହିଁ ସାଙ୍ଗମାନେ, ସେ ସାଙ୍ଗେ ସାଙ୍ଗେ ପକେଇଲେ ସବୁ ଜାଗା।
ଫାଇନାଲି ମୋର ଚିକେନ ରେଡି ହେଇଯାଇଛି ଏବେ। ଡ୍ରାଏ ଡ୍ରାଏ ଭଲ ତ ଦେଖାଯାଉଛି ମୋତେ।
ବାବା ଦେଲେ ବୋଉକୁ ସୁନାର ହାର।
ମଙ୍ଗଳସୂତ୍ର ଗିଫ୍ଟ।
ଗିଫ୍ଟ ଦେଲେ।
କାର୍ତ୍ତିକ ମାସର।
କାର୍ତ୍ତିକ ମାସ ଗିଫ୍ଟ। ଗୋଟେ କଫି ମାଗିଲେ, ମୁଁ ଗୋଟେ ଚକୋଲେଟ୍ କଫି ବନେଇଛି। ଚକୋଲେଟ୍ ପକେଇନି, କାକାଓ ପାଉଡର ପକେଇଛି। ହିନ୍ଦୀ ଚ୍ୟାନେଲ ଯୋଉମାନେ କି ମୋର ଫେଭରେଟ, ମୁଁ କିନ୍ତୁ ଦେଖ ଗ୍ୟାସରେ ଆଳୁ କେମିତି ପୋଡ଼େ ନା, କାଲା କାଲା। Welcome back. କଣ କହୁଛି ୟାର, 2 ଦିନ ଭିଡ଼ିଓ ବନେଇଲିନି, ବ୍ଲଗ ବନେଇଲିନି, ମୋ ଇଣ୍ଟ୍ରୋ ଭୁଲିଗଲି। ତ ସାଙ୍ଗମାନେ, good morning and welcome back to the channel. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ବ୍ଲଗ ଚ୍ୟାନେଲକୁ। ମୁଁ ଆଉ ମୋ ଝିଅ ଦି ଜଣ ଯାକ। ସେ କଣ ଖାଉଛୁ ମାମା? What are you eating? ସାଙ୍ଗମାନେ, ଘରେ କେହି ବି ନାହାନ୍ତି। ବାବା, ବୋଉ ଆଉ ମୋ ହଜବେଣ୍ଡ ତିନି ଜଣ ଯାକ ମାର୍କେଟ ଯାଇଛନ୍ତି। ଆମ ଘରେ ଗୋଟେ ବହୁତ ବଡ ଜିନିଷ ହବାକୁ ଯାଉଛି, ଯାହା ବିଷୟରେ ଆପଣମାନେ ଗୋଟେ ଦିଟା ଦିନ ପରେ ଜାଣିବେ। ଯାଇଛନ୍ତି ତାଙ୍କର ପୂଜା ମାର୍କେଟିଂ ପାଇଁ। ଆଉ ମୁଁ ଏବେ ଘରେ କଣ ରୋଷେଇ କରିବି ନିଜେ ବୁଝିପାରୁନି। ଆଜିକାଲି ପ୍ରେସର କୁକର ବି ମତେ ଦେଖି ସିଟି ମାରୁଛି। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଘରେ ଏବେ ରୋଷେଇ କରୁଛି, ଲଞ୍ଚର ପ୍ରିପାରେସନ କରୁଛି। ବ୍ରେକଫାଷ୍ଟରେ ବନେଇଥିଲି ବ୍ରେଡ୍ ଆମଲେଟ୍ ଆମମାନଙ୍କ ପାଇଁ, ଆଉ ବୋଉ ବନେଇଥିଲେ ଓଟ୍ସ। ଓଟ୍ସ ସହିତ ଫ୍ରୁଟ୍ସ ଖାଇଛନ୍ତି ବାବା ବୋଉ ଦି ଜଣ। ଭିଡ଼ିଓ ବନେଇବିନି ବନେଇବିନି ହେଇକି 2 ଦିନ ହେଇଗଲା, ମୁଁ କୌଣସି ପ୍ରକାର ଭିଡ଼ିଓ କିଛି ବନଉନଥିଲି। ଏଇନା ଜଷ୍ଟ ମାଇଣ୍ଡକୁ ଏଣ୍ଟର କଲା କି ଚାଲ ୟାର ଭିଡ଼ିଓ ବନେଇବା। ଯେତେବେଳେ ମୁଁ ଏମିତିଆ ଛୁଟି ନିଏ ନା ଗୋଟେ ଦି ଦିନ ପାଇଁ, ମୁଁ ସେତେବେଳେ ଅନ୍ୟମାନଙ୍କର ବ୍ଲଗ ଦେଖେ। ହିନ୍ଦୀ ଚ୍ୟାନେଲ ଯୋଉମାନେ କି ମୋର ଫେଭରେଟ, ହିନ୍ଦୀ ଚ୍ୟାନେଲ ଯୋଉଟା ବି ମୋର ଫେଭରେଟ, ମାନେ ଫେଭରେଟ ବ୍ଲଗର ଯୋଉମାନେ, ତାଙ୍କ ମାନଙ୍କର ଭିଡ଼ିଓ ଦେଖେ। ଆଉ ଆଜି ମୁଁ ଭାବୁଛି କୌଣସି ରେସିପି ଦେଖେଇବିନି। 9 ଦିନ ହେଇଗଲାଣି, 9 ଦିନ ନାହିଁ, 12 ଦିନ ହେଇଗଲାଣି, ଆଇବ୍ରୋଜ କରିନି, ଅପର ଲିପ୍ସ ହଟେଇନି, ସେଇ ସବୁ କାମ ହବ। ଚାଲ ସାଙ୍ଗମାନେ, ମୁଁ ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। କାଲା କାଲା। ଇଜି ଆଉ ସିମ୍ପଲ ସିମ୍ପଲ ଜିନିଷ ବନଉଛି ସାଙ୍ଗମାନେ। ମତେ ତ ଲାଗୁଛି ମୁଁ କ'ଣ କ'ଣ ରେସିପି ସବୁ ଭୁଲିଗଲିଣି, କ'ଣ ଖାଆନ୍ତି ବି ଭୁଲିଗଲିଣି। ଆଇଡିଆ ଦିଅ, ତମମାନଙ୍କ ଘରେ କ'ଣ କ'ଣ ବନାଯାଉଛି ସାଙ୍ଗମାନେ। ଦେଖ, ମୁଁ ସାଲାଡରେ ଏଠି କେମିତି ରଙ୍ଗୋଲି ବନେଇଛି, ସାଲାଡ ରଙ୍ଗୋଲି। ଚାଲ, ଏଥିରେ ଦହି ଫହି ପକେଇକି ଗୋଳେଇବା ୟାକୁ। ଆଉ ଏଇଟା ଗୋଟେ ରସୁଣଟାକୁ ମୁଁ ପୋଡୁଛି। ରସୁଣ ପୋଡ଼ା ବି ଖାଇବାକୁ ବଢ଼ିଆ ଲାଗେ ନା। ତ ଏଠି କାକୁଡ଼ି, ଟମାଟର ଯାହା ବି କାଟିଥିଲି, ତା ଉପରେ ଟିକେ ଦହି, ବିଟ ଲୁଣ, ନର୍ମାଲ ଲୁଣ, ବିଟ ଲୁଣ ମାନେ କଳା ଲୁଣ କଥା କହୁଛି, କଳା ଲୁଣ, ନର୍ମାଲ ଲୁଣ ଆଉ ପିପର ପାଉଡର ମାନେ ଗୋଲମରିଚ ଗୁଣ୍ଡ ପକା ହେଇଛି। ଆକୁ ଘୋଡ଼େଇ ଦେବା, ତାକୁ ଏମିତି ଘୋଡ଼େଇ ଦେବା। ଏଇଠି ମୁଁ କୋଳଥ ଡାଲି କରିଥିଲି। ଗୋଟା କୋଳଥ ଗୁଡାକ ଥିଲା, ତାକୁ ସିଝେଇଲି। ସିଝେଇଲା ପରେ ବି ପୁରା ଗୋଟା ଗୋଟା ରହୁଥିଲା। ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କରି ସାରିଲା ପରେ ଏଥିରେ ଆଳୁ ପକେଇକି ତାକୁ ପୁଣି ଥରେ ସିଟି ମାରିଲି। ସେଥିପାଇଁ ଏମିତି ଦେଖାଯାଉଛି। ଆଳୁଟା ସିଝିବା ପାଇଁ ସିଟି ମାରିଥିଲି, କିନ୍ତୁ ଖଟାଟେ ପକେଇ ଦେଇଥିଲି ବୋଲି ଆଳୁ ଗୁଡା ପୁରା ଠେଙ୍ଗା ଠେଙ୍ଗା ହେଇକି ଅଛି। ଏଇ ମାନେ ଡାଲିଟାରେ ଯେତିକି ମେହନତ ହେଇଛି, ତରକାରୀରେ ଲୋକମାନେ ସେତିକି କରୁଥିବେ। ଏତେ ଟାଇମ୍ ଲାଗିଛି, ଟାଇମ୍ ଟେକିଂ ପୁରା ହେଇଛି। ବଟ୍ ଦେଖ, I Hope ଏଟା ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ କୋଳଥ ଡାଲିଟା ପ୍ରାୟ ବନାଏ ଯଦି ରବିବାର ଦିନ ହିଁ ବନାଏ, କାରଣ ଗୋଟା କୋଳଥ ଗୁଡ଼ା ଅଛି, ଭାଜା ହେଇନି, ଚୁରା ହେଇନି। ସେଥିପାଇଁ ଏଇଟା ଟିକେ ଟାଇମ୍ ଟେକିଂ ଜିନିଷ, ଏଇ ଦିନ ହିଁ ବନେଇ ଖାଏ। ଗ୍ୟାସରେ ଆଳୁ ପୋଡୁଛି। ଗ୍ୟାସରେ ଆଳୁ ପୋଡ଼ିବା ପାଇଁ ବହୁତ ସାରା ତରିକା ଅଛି, ଯୋଉଟା କି ଆପଣଙ୍କର ୟୁଟ୍ୟୁବରେ ମିଳିଯିବ ଆପଣମାନଙ୍କୁ। ମୁଁ କିନ୍ତୁ ଦେଖ ଗ୍ୟାସରେ ଆଳୁ କେମିତି ପୋଡ଼େ ନା, ମୁଁ ଆଳୁଟାକୁ ସିଝେଇ ଦିଏ। ସିଝେଇ ସାରିଲା ପରେ ତାକୁ ଗ୍ୟାସରେ ପୋଡ଼ିଦିଏ। ତା ଦ୍ୱାରା କ'ଣ ହୁଏ, ଭିତରର ପାଣିଟା ତାର ମରିଯାଏ। ଏମିତି କିଛି ମୁଁ କରେ। ଆଉ ମୁଁ ତ ଏଇ ମେଥଡଟା କରେ। ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଆପଣମାନେ ଜଲ୍ଦି ମୋତେ ଜଣାନ୍ତୁ, ଆପଣ କେମିତି ଗ୍ୟାସରେ ଆଳୁ ପୋଡ଼ି ଖାଆନ୍ତି। ବହୁତ ଜଣ ଅଛନ୍ତି କଡ଼େଇରେ ତାକୁ ଭାଜନ୍ତି, ଭାଜି ଭାଜିକି ତାକୁ ପୁରା ସିଝେଇ ଦିଅନ୍ତି। ବଟ୍ କଡ଼େଇରେ ମୋତେ ଲାଗେ ବହୁତ ଟାଇମ୍ ଟେକିଂ ହେଉଥିବ, ବହୁତ ଗ୍ୟାସ୍ ବି ସରୁଥିବ। ଏଇଟାରେ ମାନେ କ'ଣ କହିଲ, ବେଶୀ ଗ୍ୟାସ୍ ସରିବାର ନାହିଁ, ବେଶୀ ଟାଇମ୍ ଟେକିଂ ନାହିଁ। ପୋଡ଼ିବା ପାଇଁ ଯାହା ସମୟ ଟିକେ ଲାଗିବ, କ'ଣ ପାଇଁ ଏଇଟା ପୁରା ସିଝି ଯାଇଥାଏ ସେଇଭଳିଆ। ଆଉ ଉପର ଚମଡ଼ାଟା ପୁରା ଭଲରେ ପୋଡ଼ିଯିବ। ଏଇଠୁ ଟିକେ ଟିକେ ଯେମିତି ପାଣି ବାହାରୁନି, ପାଣି ବାହାରିବାଟା ବନ୍ଦ ହେଇଯିବ, ତାପରେ କାଢ଼ିଦେବେ। ଆଉ ଇଏ ଆମର ଆଳୁ ପୋଡ଼ା ହେଇଗଲା। ଚାଲ ୟାକୁ କାଢ଼ିଦେବା। ବାବା ଦେଲେ ବୋଉକୁ ସୁନାର ହାର।
ମଙ୍ଗଳସୂତ୍ର ଗିଫ୍ଟ।
ଗିଫ୍ଟ ଦେଲେ।
କାର୍ତ୍ତିକ ମାସର।
କାର୍ତ୍ତିକ ମାସ ଗିଫ୍ଟ।
ବାବା ଜୀବନରେ କେବେ ଗିଫ୍ଟ ଆଣି ଦେଇଛନ୍ତି?
ଏଇଠି ଆଣିଦେଲେ ବା।
ଏଇଟା ମୋର ପଇସା। ମୋ ପଇସା, ମୋର ମେହନତର ପଇସା।
ଠୁଙ୍ଗା ପଇସା ନାଇଁ କି?
ଆଉ 2000 ମିଶେଇଛ ତମର।
ଏ ଆମର ଆଉ କିରା, ତମର ତ ଏଟା, ଆଉ ଆମର କ'ଣ? ମଙ୍ଗଳସୂତ୍ର ଗୁଡ଼ା ଭାରି ଛିଡ଼େ ବାକି ନାଇଁ?
ଏଇଟା ଏ ଗୋଡ଼
କେତେ ଥର ଛିଡ଼ିଲାଣି, ତିନି ଚାରି ଥର ଛିଡ଼ିଲାଣି ତମର।
ଏ ଗୋଡ଼ ଦିଟାକୁ ଆଉ ଥରେ କିଛି ପକେଇକିରି ମୋଟା କରିବାର ଅଛି।
ପୁଣି ମୋଟା କରିବାର ଅଛି। ନାଇଁ, ଗୋଡ଼ ଦିଟା ମୋଟା ନ କରିକିନି ସେଇଟାକୁ ଯୋଉ ମୀରା ଭଳିଆ କରିଦବ, ଲକେଟ୍ କରିଦବ ଭଲ।
ହଁ, ଭାଙ୍ଗି ଦେଇକିରି କରିଦେବି।
ମୀରା ଭଳିଆ ଲକେଟ୍ କରିଦବ। ଏଇଠି ମୁଁ ଛୁଙ୍କ ମାରିଦେଲି ରସୁଣ, ଛେଚା ରସୁଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ତା ସହିତ ସୋରିଷର ଇଏ ହେଇଗଲା ଆମର କୋଳଥ ଡାଲି। ଏଇଟା ହେଉଛି ଆମର ପୋଡ଼ାପୋଡ଼ି ପ୍ଲାଟର। ତ ସାଙ୍ଗମାନେ, ସ୍ୱାମୀ ମୋର ଆସିଗଲେ, ଗୋଟେ କଫି ମାଗିଲେ। ମୁଁ ଗୋଟେ ଚକୋଲେଟ୍ କଫି ବନେଇଛି। ଚକୋଲେଟ୍ ପକେଇନି, କାକାଓ ପାଉଡର ପକେଇଛି।
ଭଲ ଲାଗିବ ତ?
କାକାଓ ପାଉଡରଟା, ଚକୋଲେଟ୍ ପାଉଡରଟା ନା ବିଟରନେସ୍ଟା ଖାଲି ଆସିବ ଏଥିରେ, ଆଉ କିଛି ନୁହଁ। ଚିନି ଟିକେ ପକେଇଛି ବିଟରନେସ୍କୁ ହାଲକା ଇଏ କରିବା ପାଇଁ। ଚକୋଲେଟ୍ ପକେଇଲେ କ'ଣ କି ଚିନି ଆଉ ଚକୋଲେଟ୍ର ମାନେ ଟିକେ ଜଣା ପଡ଼େନି, ଟିକେ ଅଲଗା ଟେଷ୍ଟ ଆସିଯାଏ, ବୁଝିପାରୁଛ ନା? ତା ଭିତରେ ଗୋଟେ ଘିଅ ନା ତେଲ ଭାଗ ଗୋଟେ ନଥାଏ କି, ତେଲିଆ ତେଲିଆ, ସେଇଟା ଟିକେ ଆସିଯାଏ।
ହୁଁ।
ଆଉ ୱାନ୍ ଅଫ୍ the best. ଆଉ ଟିକେ ଅମୁଲ ପଡ଼ିଥିଲେ ମସ୍ତ ଲାଗିଥାନ୍ତା।
ନା।
ମତେ ଲାଗୁଛି ଟିକେ ଅମୁଲ ପଡ଼ିଥାନ୍ତା। ଆଜି ମୋ ସ୍ୱାମୀ ଗୋଟେ ବଢ଼ିଆ ଚିକେନ ରେସିପି ସେୟାର କରିବେ, the easiest and the tastiest and the slowest
slow ଆଞ୍ଚରେ ହବ, ଧୀମା ଆଞ୍ଚରେ ୱାନ୍ ପଟ୍ ଏଇଟା ହବ।
one pot chicken recipe. ସମସ୍ତଙ୍କର ଫେଭରେଟ୍ ରହିବ, କାରଣ ବେଶୀ ମେହନତ ନାହିଁ।
ମେହନତ ନାହିଁ।
ଟାଇମ୍ କିନ୍ତୁ ବହୁତ ନବ, ଟେଷ୍ଟ ଯଦି ଦରକାର ଅଛି ତାହେଲେ।
ହଁ, ଟେଷ୍ଟ ଯଦି ଦରକାର ଅଛି, ଟାଇମ୍ ନେବ। ତେଲ।
କି ତେଲ?
ସୋରିଷ।
ସୋରିଷ ତେଲ। ଦେଖ ଦେଖ ଦେଖ।
ଅଳେଇଚ, ଡାଲଚିନି, ତେଜ, ଅନାସୀ ଫୁଲ, ପଥର ଫୁଲ ନା ଏଇଟା ପଥର ଫୁଲ ନା, ଏଇଟା କ'ଣଟା ଗୋଟେ କହନ୍ତି ର, ଏଇଟା ଅନାସୀ ଫୁଲଟା ନା, ଏଇଟା କ'ଣଟା ବେ? ଭୁଲି ଯାଉଛି ଏଇଟା ବାରମ୍ବାର, ଏଇ ଫୁଲଟା ଭୁଲିଯାଏ, ଜାଣିଛୁ?
କିଏ ଜାଣେ।
ଏଇଟା ଷ୍ଟାର ଫୁଲ, ଅନାସୀ ଫୁଲ ଏଇଟା।
ଜାଇତ୍ରୀ ଫୁଲ।
ହଁ, ଜାବିତ୍ରୀ ଫୁଲ, ଜାଇତ୍ରୀ, ଜାବିତ୍ରୀ, ହଁ ହେଇଥିବ, ଏଇଟା ଜାବିତ୍ରୀ। ତ ଏଗୁଡ଼ାକ।
କାରଣ ଜାଇତ୍ରୀ ଫଳ ଥାଏ ନା, ତାରି ଉପର ଫୁଲଟା ଏଇଟା ନା। ୟେସ୍। ଖୁଡୁ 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 ଖୁଡୁ। ଟିକେ ଚା ପିଇଦିଅ, କଫି ପିଇଦିଅ।
ଦରଦରା କଟୁ।
କ'ଣ କ'ଣ ପଡିଛି?
ଅଦା, ରସୁଣ, ଲଙ୍କା।
ଅଦା କେତେ, ରସୁଣ କେତେ, ଲଙ୍କା କେତେ?
ଦୁଇ ଏକ।
ଅଦା ଦି ଭାଗ।
ଅଦା ଭାଗେ।
ଅଦା ଭାଗେ, ରସୁଣ ଦି ଭାଗ। ହଁ, କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁଯାୟୀ। କେତେଟା ପିଆଜ?
ତିନିଟା।
କେତେ ଚିକେନ?
ଅଧା କିଲୋ।
ଏଟା ବେଷ୍ଟେଷ୍ଟ ରେସିପି।
ଚିକେନ।
ଅଧା କିଲୋ। କେଉଁଟା ଆଇଲା ଓଳିଆ କଲା ପାଇଁ।
ମୋ ସହିତ ଖେଳିବ?
ଅଦା ରସୁଣର ପେଷ୍ଟ।
ମୋ ସହିତ ଖେଳିବ?
ହଁ, ମାମା, ଆଉ କିଛି କାମ ଅଛି କି ମୋର?
ୟେସ୍ ମାମା, ତୋ ସହିତ ଖେଳିବା।
ନା।
ସେଇଆ ତ।
ମାମା, ତମେ ଗାଧେଇବନି? ଯାଅ, ମୁଣ୍ଡ ଧୋଇ ଗାଧେଇ ପଡ଼ିବ। ଦେଖିବା।
ଆଗେ ମତେ ନେଇଯା ପାର୍ଲରକୁ।
ହେଲା।
ହଁ, ପାର୍ଲର ନବା।
ଇଏ ହେଇଗଲା। ଆଉ ଗୋଟେ ଜିନିଷ, ତୋ ପାଇଁ ଆଳୁ ପଡ଼ିବାର ଥିଲା ନା?
ମୋର ଆଳୁ ଦରକାର ନାହିଁ। ଆଚ୍ଛା ହଁ, ଲାଷ୍ଟ ଟାଇମ୍ ଆଳୁ ବି ପକେଇଥିଲ ନା? କ'ଣ କହୁଛୁ ମାମା? ମାମାର ଆଜି ଚୁଟି କଟା ହବ। ମାମା, ହଁ, ପାର୍ଲର ଯିବା, ଚୁଟି କାଟିବା।
ପାର୍ଲରକୁ ଯିବା। ବୁଝି ମିଶି କୁଟି କୁଟି ଲାଗୁଛି।
ହଁ, କିଛି କିଛି ଲାଗୁଛି। ସବୁ କିଛି ଏଥିରେ ପଡ଼ିଯାଇଛି, କିଛି ଭଜା ଭୁଜି ନାହିଁ ସାଙ୍ଗମାନେ, ସେ ସାଙ୍ଗେ ସାଙ୍ଗେ ପକେଇଲେ ସବୁ ଯାକ। ଆଳୁ ପଡ଼ିଗଲା, ତାପରେ ଆଳୁ ବି ପୁରା ଚୋପା ସହିତ ପକେଇ ଦେଇଛନ୍ତି।
ହଁ, ସବୁ ସବୁ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ହଁ, ଜଣେ କହୁଥିଲେ ୟାକୁ ସବୁ ଡବାରେ ପୁରେଇକି ରଖ। ଡବାରେ ଆମର ଘରେ ଚାରିଆଡ଼େ ଡବା ହେଇସାରିଲାଣି, ଆଉ ଡବା ପୁରେଇବାକୁ କୌଣସି ଇଣ୍ଟରେଷ୍ଟ ନାହିଁ ଆମର।
ଚିକେନ ମସଲା।
ଚିକେନ ମସଲା ପଡ଼ିଗଲା, ସବୁ ପଡ଼ିଗଲା। ଦେଖ ସାଙ୍ଗମାନେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡଟା ପକେଇଥିଲ?
ଆଗରୁ ପଡ଼ିଛି ଯେ।
କୋଉଥିରେ? ଯୋଉ ମ୍ୟାରିନେଟ୍ କରିଥିଲ?
ହଁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି।
ଲଙ୍କାଗୁଣ୍ଡ ତ ପଡ଼ିଯାଇଛି।
ଏଇଟା ଆମେ ଜାଣିପାରିଲେନି ସାଙ୍ଗମାନେ। ଆଉ
ହଳଦୀ ଗୁଣ୍ଡ ଆଉ ଟିକେ ପକେଇଦବା।
ହଁ, ପଡ଼ିଗଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦିଅ, ଲୁଣ।
ହେଇଗଲା ୱାନ୍ ପଟ୍ ଚିକେନ ତ।
ତାପରେ ପଡ଼ିବ ଏଥିରେ ସବୁଠୁ ଟମାଟୋ।
ମେନ୍ ଇନଗ୍ରିଡ଼ିଏଣ୍ଟ।
ଟମାଟୋ ସାଙ୍ଗରେ ସବୁ କାଟି କୁଟାକି ପକଉଛନ୍ତି। ଗୋଟେ ନୁହଁ, ଅଧ କିଲୋ ଟମାଟର, 300 ଗ୍ରାମ ଟମାଟର ଅଧ କିଲୋ ଚିକେନରେ ନା?
ନା, 100 ଗ୍ରାମ ହବ।
ଆଉ ଇଏ କୁଆଡ଼େ ପୁରା 100 ଗ୍ରାମ ହବ। ସବୁ ଫାଳ ଫାଳ କରିକି ପକେଇଦେଲେ ଲୁଣ ଫୁଣ ପଡ଼ିବନି?
ନା, ଲୁଣ ପଡ଼ିଯାଇଛି ଚିକେନରେ ଅଲରେଡ଼ି।
ଆଚ୍ଛା।
ପକେଇବି ଲାଷ୍ଟକୁ ଟେଷ୍ଟ କରିବି।
ଅଲରେଡ଼ି ଲୁଣ ପଡ଼ିଛି, ହଳଦୀ ପଡ଼ିଛି ଆଉ ଲଙ୍କାଗୁଣ୍ଡ ପଡ଼ିଛି। ଓକେ।
ଗୋଟେ ଦେବା।
ଘୋଡ଼େଇ ଦିଅ। ବୋଉ ତାଙ୍କର ରୁମ୍ ସଫା କରୁଛନ୍ତି। କ'ଣ ପାଇଁ କରୁଛନ୍ତି?
ସେଞ୍ଚୁରୀ ମାରିବେ।
ବୋଉ ସେଞ୍ଚୁରୀ ମାରି। ଏଠି ବାବା ବି ତାଙ୍କର ଦେଖ ଚଲେଇଛନ୍ତି। ବାବା ତାଙ୍କର ଏଠି କ'ଣ ଚଲେଇଛନ୍ତି। ବାବା ବୋଉ ଦି ଜଣ ଯାକ ଗୋଟେ ଭାରି ଏକ୍ସାଇଟେଡ୍ ଅଛନ୍ତି। ରିଜନ୍ ହେଉଛି, କହିବି କହିବି, ପରେ କହିବି।
After few days.
After few days. ପାଖାପାଖି କେତେ ସମୟ ବସିଲାଣି? 20 ମିନିଟ୍ ତ ବସିଲାଣି। ଆଉ ଏଥିରୁ ପାଣି ଅଟୋମେଟିକ୍ ବାହାରିକି ଧୀରେ ଧୀରେ କି ଫୁଟୁଛି। ପୁରା ଲୋ ଆଞ୍ଚରେ ଦିଆଯାଇଛି ତାକୁ, ପୁରା ସ୍ଲୋରେ। ଆଉ ପ୍ରଥମେ ଘୋଡ଼ା ହେଇଥିଲା, ତାପରେ ଏବେ ତାକୁ କାଢ଼ି ଦେଇକି ଟିକେ ସମୟ ଛାଡ଼ି ଦିଆହବ ପୁରା ଶୁଖା ହେବା ପର୍ଯ୍ୟନ୍ତ।
ଫାଇନାଲି ମୋର ଚିକେନ ରେଡି ହେଇଯାଇଛି ଏବେ, ଡ୍ରାଏ ଡ୍ରାଏ ଭଲ ତ ଦେଖାଯାଉଛି ମୋତେ।
ଆମେ ଖାଇବା ବାତାପି। ତମେ ଖାଇବ? ଆମ ବାତାପି ପାର୍ଟିରେ ଜଏନ୍ କଲେ ମିସ୍ ଶିବାଙ୍ଗୀ ତ୍ରିପାଠୀ। ଭଲ ଲାଗୁଛି। ଗୋଟେ ବହୁତ ହି ୟୁଜଫୁଲ୍ ପ୍ରଡକ୍ଟ ଏଥିରେ ଅଛି, ଯେଉଁଟା ଆମ ସମସ୍ତଙ୍କର ବହୁତ କାମରେ ଆସିବ। ବେଶୀ ପ୍ରାଇସ୍ ହିଁ ନୁହଁ, ମାତ୍ର 100 ଟଙ୍କାର। ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି। ମୁଁ କହିଛି ସମସ୍ତଙ୍କର କାମରେ ଆସିଲା ଭଳିଆ ଜିନିଷଟେ। ସି, କିଛି ଗେସ୍ କରିପାରୁଛ ଏଇଟା କ'ଣ? ଆଗକୁ ଦେଖିବା। ଏବେ ଗେସ୍ କରିପାରୁଛ ଏଇଟା କ'ଣ? କ'ଣ ଏଇ ଜିନିଷ? ଆଗକୁ ଦେଖିବା। ଇଏ ହେଉଛି ଗୋଟେ ଅଏଲ୍ ଆପ୍ଲିକେଟର।
ଏଇଟା ହେଉଛି ତାର ଢକ୍କନ। ଏଇପଟେ ସାଇଡ଼ର ଏଇ କର୍କଟାକୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଏବେ ଏଇଥିରେ ହେୟାର ଅଏଲ୍ ରଖିବା। ମୁଁ ତ୍ରାୟାର ଅଏଲ୍ ୟୁଜ୍ କରୁଛି। ତ ଚାଲ, ସି କେତେ ଇଜିଲି ଏଥିରେ ତେଲ ରହିଯିବ। କେତେ ଏମ୍ ଏଲ୍ ଆପଣଙ୍କୁ ୟୁଜ୍ କରିବାର ଅଛି, ସେଟା ବି ଏଥିରେ ମେନସନ୍ ଅଛି। ଅଏଲ୍ ଏବେ ଆଉ ନଷ୍ଟ ହେବନି। ଏବେ ୟାର କର୍କକୁ ବନ୍ଦ କରିଦେବା। ଏମିତି କଲେ ଇଏ ବନ୍ଦ ହେଇଯିବ। ସ୍କାଲ୍ପ ଉପରେ ଏମିତି ଏମିତି ୟାକୁ ବୁଲେଇବାର ଅଛି। ଦେଖ, ତେଲ ଲାଗିଗଲା ନା? ଏବେ ସ୍କାଲ୍ପରେ ଲଗେଇବା ପାଇଁ ତେଲ ଆମମାନଙ୍କୁ ବହୁତ ମେହନତ କରିବାକୁ ପଡ଼େ। ଏବେ ଚୁଟିର ସବୁଆଡ଼େ ଲାଗିବନି, ଆପଣ କେବଳ ସ୍କାଲ୍ପରେ ୟୁଜ୍ କରିପାରିବେ ଆକୁ। ମାତ୍ର 100 ଟଙ୍କା ଏଇଟା ଅଛି। ଆପଣମାନଙ୍କୁ ଯଦି ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ଲିଙ୍କ ବୋଲି ଲେଖିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ମୋତେ ଏଇ ଜିନିଷଟା ଭାରି ପସନ୍ଦ ଆସିଲା। ମୋତେ ଲାଗିଲା ମୋର ଏ ପ୍ରଡ଼କ୍ଟରେ ଭଲରେ ତେଲ ଏଇ ତଳୁ ବାହାରୁନି ଭଳି। ଦେଖ, ଏ ଡ୍ରେସଟା ସହିତ ଭଲ ବି ଲାଗୁନି, ବଟ୍ ମୋତେ ଚେଞ୍ଜ କରିକି ଯିବାକୁ ଇଚ୍ଛା ହଉନି। ମୁଁ ଖାଲି ଝିଅର ଚୁଟିଟାକୁ କାଟି କୁଟା ଦେବି, କଟ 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 କଟରା କରିଦେବି। ଏମିତି ଯିବା ଆଉ ପାଲା ଗାୟକ ଭଳିଆ ଦେଖାଯାଉଛି କ'ଣ ମୁଁ ଟିକେ। ବାବା ଟିନା ପାପା ଚିହ୍ନ। ଇଏ ଆମର ପେଣ୍ଟିଂ କରିଛନ୍ତି ବୋଉ। ଆହୁରି ଟିକେ ବୋଧେ ପେଣ୍ଟିଂ କରିବେ ବୋଲି ବଇଛନ୍ତି, ବୋଧେ ପଦ୍ମ ଚିହ୍ନ ଫିହ୍ନ କରିବେ। ଏରା ପୁରା ସଫାସୁତୁରା କରିକି ତାଙ୍କର ଗୋଟେ ଦିଟା କଲର ଡବା ଆଣିକି ତାଙ୍କର ଦେଖ ପେଣ୍ଟ ଚଲେଇଛନ୍ତି ସୁନ୍ଦର ଭାବରେ।
ଆମେ ନୂଆ ଘର ବନେଇବା।
ୟେସ୍ ମାମା, ଆମେ ନୂଆ ଘର ବନେଇବା। ୟେସ୍।
ସୂର୍ଯ୍ୟ ଦେଖାଉଛି ନା?
ହୁଁ, ବଢ଼ିଆ ଦେଖାଯାଉଛି। ମାମା ମତେ କ'ଣ ଗୋଟେ ଦଉଛି ଦେଖ।
ନିଆ, ତମେ କାର୍ଡ ଖୋଲିକି ଦେଖ।
ଏଇଟା କାର୍ଡ। ମାମା ଦେଖ କାର୍ଡ ଆଣିଛି। ଏଇଟା ମୋ ପାଇଁ। ମାମା ଲେଖିଛି ହାଇ KLMOTQRQRPNMD, cute ଚିହ୍ନ, କ୍ୟୁଟ୍ ଚିହ୍ନ, ବ୍ଲୁ କଲର କ୍ୟୁଟ୍ ଚିହ୍ନ, ପୁଣି red colour, pink colour cute ଚିହ୍ନ। Thank you ମାମା।
ତମ ପାଇଁ ବହୁତ ସୁନ୍ଦର ଫାଷ୍ଟ, ତମେ ତମ ଫାଷ୍ଟ।
ଏଇଟା କ'ଣ?
ଇଏ ତମ କାର୍ଡ।
ହଁ।
ତମକୁ ଫାଷ୍ଟ ମିଳିଲା।
ଫାଷ୍ଟ ମିଳିଲା। ଆଚ୍ଛା, ମତେ ମେଡାଲ ମିଳିଲା। ଆରେ ବା!
ତମେ ଯାଉଛ।
ଏ ତ ବଢ଼ିଆ ଦେଖାଯାଉଛି।
ଆରେ, ଏଇଟା ତ ଭୁଲି ଯାଇଛି ଲାଗନି।
ଏଟା ତ ବଢ଼ିଆ ଦେଖାଯାଉଛି ମାମା। ନାଇସ୍। ଏଇଟା କ'ଣ ମାମା ଗୋଟେ ଦେଲା? ହାଏ KLMONQRTQ ଯାହା ପାରିଛି ଲେଖିଛି, LS cute cute ଚିହ୍ନ, ମାମା ମାମା। ବାহ, ବଢ଼ିଆ ହେଇଛି।
ତମେ ତ ବହୁତ ଭଲ ପାଉନ।
ହଁ।
ତାହେଲେ ତମେ ବହୁତ ସୁନ୍ଦର ଫାଷ୍ଟ ନେଇଛ।
Thank you.
ହଉଛି ତମେ ବଡ଼ ହେଇଯିବ ତାହେଲେ ମତେ ଫାଷ୍ଟ।
ଓକେ।